ବାରିପଦା 18 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ବୋଲେରୋ ଡ୍ରାଇଭର। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଏକ ବୋଲେରୋକୁ ପଛରୁ ଧକ୍କା ଦେଇଥିଲା। ଫଳରେ ବୋଲେରୋଟି ରାସ୍ତାରେ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ସେଥିରେ କେସିପୁର କ୍ୟାଥଲିକ୍ ଚର୍ଚ୍ଚର 4 ଜଣ କର୍ମଚାରୀ ଥିଲେ ମଧ୍ୟ କାହାରି କିଛି କ୍ଷତି ହୋଇନାହିଁ। କେବଳ ଡ୍ରାଇଭରକୁ ସାମାନ୍ୟ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସିସିଟିଭିରେ ପୁରା ଦୁର୍ଘଟଣା ବେଳର ଦୃଶ୍ୟ କଏଦ ହୋଇଛି। ବାରିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ଓ ବୋଲେରୋକୁ ଜବତ କରିଛି। ବାରିପଦା 18 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ବୋଲେରୋ ଡ୍ରାଇଭର। ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଏକ ବୋଲେରୋକୁ ପଛରୁ ଧକ୍କା ଦେଇଥିଲା। ଫଳରେ ବୋଲେରୋଟି ରାସ୍ତାରେ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ସେଥିରେ କେସିପୁର କ୍ୟାଥଲିକ୍ ଚର୍ଚ୍ଚର 4 ଜଣ କର୍ମଚାରୀ ଥିଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ କାହାର କିଛି କ୍ଷତି ହୋଇନାହିଁ। କେବଳ ଡ୍ରାଇଭରକୁ ସାମାନ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିସିଟିଭିରେ ପୁରା ଦୁର୍ଘଟଣା ବେଳର ଦୃଶ୍ୟ କଏଦ ହୋଇଛି। ଆପଣ ଦେଖୁଛନ୍ତି ସେ ସମୟର ଦୃଶ୍ୟ, କିଭଳି ଭାବେ ଟ୍ୟାଙ୍କରଟି ବୋଲେରୋକୁ ଗୋଟେ ରୋଡର ଗୋଟେ ପଟରୁ ଆଣି ଆପଣ ଡିଭାଇଡର ଆରପଟକୁ ଫୋପାଡ଼ି ଦେଉଛି ଏବଂ ସିସିଟିଭିରେ ପୁରା ଦୁର୍ଘଟଣା ଦୃଶ୍ୟ କଏଦ ହୋଇଛି। ବାରିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ବୋଲେରୋକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି।